ସୁନାମି, ଭୂମିକମ୍ପ ଏବଂ ବାତ୍ୟା ଆସିବାର ଯଥେଷ୍ଟ ପୂର୍ବରୁ ରାଜ୍ୟର ଉପକୂଳରେ ରହୁଥିବା ଲୋକଙ୍କୁ ମିଳିବ ସତର୍କ ସୂଚନା। ଆସନ୍ତା 15 ସୁଦ୍ଧା ପୁରୀ ଓ ଗଞ୍ଜାମ, ଅଗଷ୍ଟ ଶେଷ ସୁଦ୍ଧା ଜଗତସିଂହପୁର ଓ ବାଲେଶ୍ୱର ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି 6ଟି ଜିଲ୍ଲାର ଉପକୂଳବର୍ତ୍ତୀ ଲୋକେ ଏହି ସୁବିଧା ପାଇପାରିବେ। ଏଥିପାଇଁ 480 କିଲୋମିଟର ଅଞ୍ଚଳରେ ମଲ୍ଟିମିଡିଆ ମୋଡ୍ ଅଫ୍ କମ୍ୟୁନିକେସନ୍ ସିଷ୍ଟମରେ 125ଟି ଟାୱାର ସ୍ଥାପନ ହେବା ସହିତ ସାଇରନ୍ ମାଧ୍ୟମରେ ଲୋକଙ୍କୁ ସତର୍କ ସୂଚନା ଦିଆଯିବ। ଏଥିସହିତ ମାସ୍ ମେସେଜିଂ ଜରିଆରେ ରେଡିଓ ଏବଂ ମୋବାଇଲ ଫୋନ୍ରେ ମଧ୍ୟ ଲୋକଙ୍କୁ ମେସେଜ ଦିଆଯାଇପାରିବ। ଫଳରେ ଲୋକେ ଉପକୂଳ ଛାଡ଼ି ନିରାପଦ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଯଥେଷ୍ଟ ସମୟ ପାଇବେ ଆଉ ଜୀବନହାନିକୁ ରୋକାଯାଇପାରିବ। ଏଥିପାଇଁ ପ୍ରାୟ 80 କୋଟି ଟଙ୍କା ଯୋଗାଇ ଦେଇଛି ବିଶ୍ୱ ବ୍ୟାଙ୍କ। ଏନେଇ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର।
First of its kind project in the country ଓଡ଼ିଶାରେ କମିଶନିଂ ହେବ। ତାର ସକ୍ସେସ୍ ପରେ ଅଲଗା all littoral states are also going for similar project, all funded by World Bank. ତେଣୁ ଆମେ ଆଶା କରୁଛୁ ଏଇଟା ଜଲ୍ଦି କମିଶନିଂ ହେଇଗଲେ ଆମ ରାଜ୍ୟ ଯେମିତି ବାତ୍ୟା ପ୍ରବଣ ଅଛି ଆଉ ସୁନାମିର ଅଛି ଆଉ ଫ୍ଲଡ଼ର ବି ଅଛି, ଆମେ ଲୋକାଲାଇଜ୍ଡ ଇନଫର୍ମେସନ୍ ଦେଇପାରିବୁ ସେ ଜିଲ୍ଲା, ସେ ବ୍ଲକର ଲୋକମାନଙ୍କୁ without disturbing the people of other districts.